ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଉ ଗୋଟେ ବ୍ଲଗ୍କୁ। ଆଉ ମୁଁ କେତେବେଳେ କେଇ ଜାଗାରେ କେଇଠି ବ୍ଲଗ୍ ଷ୍ଟାର୍ଟ କରେ, ମୋର ବି କିଛି ଠିକ୍ ଠିକଣା ନାହିଁ। ମୁଁ କେତେବେଳେ ଘର ଭିତରେ ଥାଏ, କେତେବେଳେ ରୁମ୍ରେ ଥାଏ, କେତେବେଳେ ବାହାରେ ଥାଏ, କେତେବେଳେ କେଇଠି ଥାଏ, ତାର କିଛି ହିସାବ ନାହିଁ। ତ ଏ ଭିଡ଼ିଓ ଯେତେବେଳେ ତମେ ଦେଖୁଥିବ ନା, ସେତେବେଳେ Q&A video upload ହେଇଯାଇଥିବ। ମୁଁ ତୁମକୁ Q&A video ବିଷୟରେ କହିବା ପାଇଁ ଚାହୁଁଛୁ ଯେ Q&A video ତମେ ସମସ୍ତେ ଦେଖିଲ, ଯେଉଁମାନେ ବି ଦେଖିନ, ତଳେ ଲିଙ୍କ୍ ଅଛି, ନିହାତି ଯାଇକି Q&A video ଦେଖିବ। ମୋ ବିଷୟରେ ଯାହା ବି କିଛି ତମମାନେ କ୍ୱେଶ୍ଚନ୍ କରିଥିଲ, ମୁଁ ସେ ସବୁର ପ୍ରାୟ କ୍ୱେଶ୍ଚନ୍ର ରିପ୍ଲାଏ ଦେଇଛି। ତ ଏ ଭିଡ଼ିଓର ମାନେ ତୁମକୁ କିଛି ଜିନିଷ ଦେଖିବାର ଅଛି ଯେ ଭିଡ଼ିଓ ଏଡ଼ିଟ୍ କେମିତି ହୁଏ, ବୁଝିପାରୁଛନ୍ତି? ତୁମକୁ ଗୋଟେ ହାଲକା ଫୁଲକା ଆଇଡ଼ିଆ ମୁଁ ଦେବି ଯେ ଗୋଟେ ତମେ ଯେ ଭିଡ଼ିଓ ଦେଖୁଛ ନା, ସେ ଭିଡ଼ିଓ ପଛର କେତେ କାହାଣୀ, ସେ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଯେ କେତେ ସମୟ ଲାଗେ, କେତେ ଜିନିଷ ଥାଏ ତା ଭିତରେ। ତୁମକୁ ଗୋଟେ ଦେଖେଇଲେ ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ ହଁ, ଏଇଭଳିଆ ଏଇଭଳିଆ ହୁଏ। ଆଉ ଏଇ ଯେ Q&A video ତମେ ସମସ୍ତେ ଦେଖିଲ, ବିଶ୍ୱାସ କର, ଆକୁ ଏଡ଼ିଟ୍ କରିବା ପାଇଁ ମୋତେ 2ରୁ 3 ଦିନ ଲାଗିଲା। ରାତି ସାରା, ଦିନ ସାରା ବସି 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 ମାନେ ମୋତେ ଚିଡ଼ଚିଡ଼ା ଲାଗିଲା। ମୋତେ ଏତେ ୟା ଭିତରେ ଏତେ କ୍ଲିପ୍ସ, ମାନେ ତମେ ଯେ 20 ମିନିଟ୍ର ଭିଡ଼ିଓ ଦେଖୁଛ ନା, ସେ 20 ମିନିଟ୍ର ଭିଡ଼ିଓ 20 ଘଣ୍ଟା ଉପରକୁ ଲାଗେ ଏଡ଼ିଟ୍ କରିବା ପାଇଁ। ଖାସ କରିକି ମୋର ଏଇ Q&A ଭିଡ଼ିଓଟାର ମୋ ଗାଣ୍ଡି ବହୁତ ଫାଟିଲା, କାହିଁକିନା ଏଇଟା ଏତେ ଲମ୍ବା ଭିଡ଼ିଓ, ଏତେ ଲମ୍ବା ଭିଡ଼ିଓ। ତମେ ଦେଖିଲ ଏ ଭିଡ଼ିଓଟା 25 ମିନିଟ୍ର, କିନ୍ତୁ ଏଇଟା 25 ମିନିଟ୍ ନୁହେଁ, ଘଣ୍ଟେ ଉପରକୁ ଭିଡ଼ିଓ। ତାକୁ ସବୁ କ୍ଲିପ୍କୁ ଯୋଡ଼ିକି କାଟି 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 ଏଡ୍ ମେଡ୍ ମାରିକି, ସେଥିରେ ମିମ୍ କ୍ଲିପ୍ ଏଡ୍ କରିକି, ଗୀତ ଏଡ୍ କଲା ବେଳକୁ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଏ। ଆଉ ଗାଣ୍ଡି ମୁଣ୍ଡ ଅନ୍ଧାର ବି ହବା ଦରକାର। ଅନ୍ଧାର ହେଲେ ସିନା ତମେ କାମ କରିବ, ଆଉ କାମ କଲେ ସିନା ତମେ ପଇସା ଆଣିବ, ଆଉ ପଇସା ଆଣିଲେ ସିନା ସେ ଅନ୍ଧାରକୁ ଆଲୋ ରୂପ। Q&Aରେ ମୁଁ ଯେଉଁମାନଙ୍କର ବି ରିପ୍ଲାଏ ଦେଇପାରିଲିନି, ଯେଉଁମାନେ ବି କହିଲେ ଯେ ଭାଇ, ଆମେ ବହୁତ ଆଶା କରିଥିଲେ ଯେ ତମେ ଆମ କ୍ୱେଶ୍ଚନ୍ ପିକ୍ କରିଥିବ, କିନ୍ତୁ ତମେ କରିନ, ବହୁତ ଖରାପ ଲାଗିଲା, ଏମିତି ସେମିତି। ମୋ ଭାଇ, ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ଲଗେଇଥିଲି ଯେ ମାନେ କିଛି ବି କ୍ୱେଶ୍ଚନ୍ ପଚାର। 24 ଘଣ୍ଟା ହେଇନାହିଁ, 70,000 ଉପରକୁ ଲୋକ କ୍ୱେଶ୍ଚନ୍ କରିଥିଲେ, 70,000 ଉପରକୁ, ବୁଝିପାରୁଛୁ? ମୁଁ ଏତେ ଗୁଡ଼ା କମେଣ୍ଟ, ଏତେ ମାନେ ସେ ଯେ କ୍ୱେଶ୍ଚନ୍ର ଯେ ରିପ୍ଲାଏ ମୁଁ କେମିତି ପଢ଼ିମି? ମୁଁ ବଢ଼ି ବଢ଼ି ସେଦିନ ଦିନ ସାରା ଖାଲି ବସିକି ଖାଲି ବସିକି ମୁଁ କ୍ୱେଶ୍ଚନ୍ ପଢ଼ିଲି ଦିନ ସାରା। ମାନେ ଦିନ 12ଟାରୁ ନେଇକି ସନ୍ଧ୍ୟା 6ଟା ଭିତରେ ସେ ଷ୍ଟୋରି ହଟି ଯାଇଥାନ୍ତା, କାହିଁକିନା ତା ଆଗ ଦିନ ସନ୍ଧ୍ୟାବେଳେ ଲଗେଇଥିଲି ମୁଁ। ମାନେ ଦିନ 12ଟାରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ଖାଲି ସେ ଷ୍ଟୋରିର ଖାଲି ରିପ୍ଲାଏ ପଢ଼ିଲି। ଖାଲି ଭାତ ମାତ ଖାଇଲି, ବସିକି କୁହୁର ମୋବାଇଲ ଘାଣ୍ଟୁଛୁ, କୁହୁର ପଢ଼ି ଚାଲିଛି କ୍ୱେଶ୍ଚନ୍। ମାନେ ମୁଁ ଥକିଗଲି ମୋ ଭାଇ, ମୁଁ ପଢ଼ି ପାରିଲି। ଆଉ ମୁଁ ବଢ଼ି ବଢ଼ି ବୋଧେ 7-8 ହଜାର ଖାନ୍ତରୁ ମୁଁ ମାନେ କ୍ୱେଶ୍ଚନ୍ ପଢ଼ିଛି। ସେଇଥିରେ ବହୁତ କିଛି କ୍ୱେଶ୍ଚନ୍ ସେମ୍ ଅଛି। ଆହୁରି 70,000 ମାନେ ପାଖାପାଖି ଏତେ କ୍ୱେଶ୍ଚନ୍, ମୁଁ କେମିତି ସମସ୍ତଙ୍କୁ ରିପ୍ଲାଏ ଦେବି ମୋ ଭାଇ? ମୋତେ ମାଫ କରିବ, କ୍ଷମା କରିବ ଭାଇ, ମୁଁ ଯେଉଁମାନଙ୍କୁ ବି ରିପ୍ଲାଏ ଦେଇନି, କିନ୍ତୁ ମୁଁ ଚେଷ୍ଟା କରୁଛି ମୋ ବେଷ୍ଟ। ଯେଉଁମାନଙ୍କର ବି ତମ ମନ ମାନେ ତମମାନଙ୍କ ପ୍ରାୟ ମନରେ ଯାହା ଯାହା ଡାଉଟ୍ ଥିଲା ନା, ମୁଁ ସେ ସବୁର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ମୋ ଭାଇ, ମୋତେ ମାଫ କରିବ। ମୁଁ ଯେଉଁମାନଙ୍କୁ ବି ରିପ୍ଲାଏ ଦେଇନି ନା, ମୋତେ ଖରାପ ଭାବିବନି ମୋ ଭାଇ। ମୁଁ ଏତେ କ୍ୱେଶ୍ଚନ୍, ଏତେ 70,000, ମୋ ମୁଣ୍ଡ କାମ ଦେଲାନି। ସତରେ ମୁଁ ଭାବିନଥିଲି ଯେ ଏତେ ଲୋକ କ୍ୱେଶ୍ଚନ୍ କରିବେ। ମୋ ମୁଣ୍ଡ ବୁଲେଇଲା ମୋ ଭାଇ। ମୁଁ ବିଲିଭ୍ କରିପାରିଲିନି, ଏତେ ଲୋକ, ଶିଟ୍। ମୁଁ ଦେଖଉଛୁ ସେ ଭିଡ଼ିଓ ଏଡ଼ିଟ୍ର ଟାଇମ୍ ଲାଇନ୍ କେମିତି ଏଡ଼ିଟ୍ ହେଇଛି, କ'ଣ ହେଇଛି। ତମେ ଦେଖିବ ସେ ଟାଇମ୍ ଲାଇନ୍, ତମ ମୁଣ୍ଡ ଖରାପ ହେଇଯିବ। ତ ହେଇ ଦେଖ, ଭିଡ଼ିଓ ବର୍ତ୍ତମାନ ଏକ୍ସପୋର୍ଟିଂ ଚାଲିଛି। ଭିଡ଼ିଓ ଏଡ଼ିଟ୍ ସରିଯାଇଛି। ଏତେ ଲମ୍ବା ଭିଡ଼ିଓ ଏଇଟା। ତମେ ବର୍ତ୍ତମାନ ଏଇ ଯେ ଦେଖୁଛ ଯେ ଏଡ଼ିଟ୍ ହେଇଛି ନା, ଏଇଟା 3 ନମ୍ବର ଟାଇମ୍ ଲାଇନ୍ ଦେଇଛି। ମାନେ ଏଡ଼ିଟ୍ର ନା ତାର ଫେଜ୍ ଥାଏ, ମାନେ ସବୁ କାମ ଗୋଟେ ଟାଇମ୍ ଲାଇନ୍ ହେଇଯାଏ। କିନ୍ତୁ ଏଇଟା ଏତେ ବଡ଼ ଭିଡ଼ିଓ, ମୋ ପିସି ଲ୍ୟାଗ୍ କଲା ଏଡ଼ିଟ୍ କଲା ବେଳକୁ। ତ ମୁଁ ତାକୁ ତିନିଟା ଟାଇମ୍ ଲାଇନ୍ରେ ଡିଭାଇଡ୍ କରିକି ଏଡ଼ିଟ୍ କରୁଛି। ବର୍ତ୍ତମାନ ଏଇଟା ଏକ୍ସପୋର୍ଟିଂ ଚାଲିଛି, ଆଉ ଟିକେ ଅଛି, ଇଏ ସରିଯିବ। ଏଇଟା ସରିଲା ପରେ ମୁଁ ତୁମକୁ କମ୍ପ୍ଲିଟ୍ ଟାଇମ୍ ଲାଇନ୍ ଯେ ଏଡ଼ିଟ୍ ହୁଏନି କି, ସେ ଟାଇମ୍ ଲାଇନ୍ ଦେଖିବି, ତମେ ବୁଝିପାରିବ ସେ ଏଡ଼ିଟ୍ ଭିତରେ କେତେ ମେହନତ ଲାଗିଛି। ଏଇ Q&A ଭିତରେ ମୁଁ ମୋ ରିଆଲିଟି କହୁଛି, ସବୁ ସତ କଥା କହୁଛି। କୌଣସି ଜିନିଷ ଲୁଚେଇବା ମୋତେ ଭଲ ଲାଗେନି, କାହିଁକିନା अपन रियलिटी पे जीते, ବୁଝୁଛ ନା? ମିଛ କହିକି କ'ଣ ଲାଭ? ବର୍ତ୍ତମାନ ଆମେ ପିସି ସ୍କ୍ରିନ୍କୁ ଆସିଗଲେ। ଏଇଟା ହେଲା ୱଣ୍ଡରସେୟାର। ମୁଁ ଯେ ଏଡ଼ିଟ୍ କରେ, ଫିଲ୍ମୋରାରେ ଏଡ଼ିଟ୍ କରେ। ତୁମକୁ କହିବି ଫିଲ୍ମୋରାରେ ଏଡ଼ିଟ୍ କରିବାର ବେନିଫିଟ୍ସ କ'ଣ। ଆଉ ଏଇଠି ଦେଖିପାରୁଥିବ ତିନିଟା ଟାଇମ୍ ଲାଇନ୍, ତିନିଟା ପ୍ରୋଜେକ୍ଟ ମୁଁ ବନେଇଛି: Q&A 2022 new, Q&Aର second side, Q&A final edit 2022। ତ ଯେଟା ଫାର୍ଷ୍ଟ ସାଇଡ୍, ବୁଝୁଛ ନା, ସେଇଟା ମୁଁ ତୁମକୁ ବର୍ତ୍ତମାନ ଦେଖାଉଛୁ। ଫାଇଲ୍ ଖୋଲିବା ପାଇଁ ଟାଇମ୍ ଲାଗେ। ଏତେ ବଡ଼, ମାନେ ଏଥିରେ ଏତେ କଟ୍ସ ଅଛି, ଏତେ ମାନେ ଜିନିଷ ଅଛି ନା, ତୁମ ମୁଣ୍ଡ ଖରାପ ହେଇଯିବ। ଏଥିରେ ମାନେ ପାଖାପାଖି କେତେ ଭିଡ଼ିଓ, ନିହାତି ଘଣ୍ଟେ ଖାନ୍ତରୁ ଭିଡ଼ିଓ ହବ। ତା ଭିତରେ ଏତେ କଟ୍ସ ପଡ଼ିଛି, ଏତେ କଟ୍ସ ପଡ଼ିଛି, ଜଣେ ପାଗଳା ହେଇଯିବ। ମୁଁ ଦେଖାଉଛି ମୋ ଭିଡ଼ିଓରେ କେତେ କଟ୍ସ ପଡ଼ିଛି। ନର୍ମାଲି ଅଲଗା ଲୋକଙ୍କ ଭିଡ଼ିଓରେ ଏତେ କଟ୍ସ ନଥାଏ, କିନ୍ତୁ ମୋ ଭିଡ଼ିଓରେ ବହୁତ କଟ୍ସ ଥାଏ। କଟ୍ସ କାହିଁକି ନା ମୁଁ ସବୁ ଫାଷ୍ଟ ଫାଷ୍ଟ କୁହେ ନା, ଜଲ୍ଦି ଜଲ୍ଦି କୁହେ, ଭାଇ ଭାଇ ସବୁ ତମମାନଙ୍କୁ ଯେମିତି କ୍ଲିୟର କଟ୍ ଶୁଭିବ, ବୋରିଂ ନ ଲାଗିବ। ତ ତା ଭିତରେ ବହୁତ କଟ୍ସ ଲଗେଇତେ ପଡ଼େ। ମୁଁ ତୁମକୁ ଦେଖାଉଛି କେତେ କଟ୍ସ ଲାଗିଛି। ତ ହେଇ ଦେଖ, ଏଇଟା ହେଲା ମାନେ ଫାଷ୍ଟ ସାଇଡ୍ Q&Aର ଯେ ମାନେ ଫାଷ୍ଟ ଟାଇମ୍ ଲାଇନ୍ଟା। ମାନେ ଏଗୁଡ଼ା ଯେ ଦେଖୁଛ ନା, ଯେ ସବୁ ଚୁଇଁ ଚୁଇଁ ସବୁ ଗାର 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 ଗାର, ଏଗୁଡ଼ା ସବୁ କଟ୍ସ। ମାନେ ଏତିକି ବଡ଼ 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 କ୍ଲିପ୍କୁ ସବୁ ଖାପ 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 କଟା ହେଇଛି। ମୁଁ ତୁମକୁ ଟାଇମ୍ ଲାଇନ୍ଟାକୁ ଜୁମ୍ କରିକି ଦେଖାଉଛି, ରୁହ, ଜାଣିପାରିବ, ବୁଝିପାରିବ। ଏଇ ଦେଖ, ମାନେ ଦେଖ, ଭିଡ଼ିଓର ଏଇଠି ଗୋଟେ କଟ୍, ଏଇଠି ଗୋଟେ କଟ୍, ଏଇଠି ମାନେ ପାଖାପାଖି ମାନେ ତମେ ଟାଇମ୍ ଲାଇନ୍କୁ ଦେଖିକି ଖାଲି ଅନ୍ଦାଜ ଲଗାଅ, ଏ ଟାଇମ୍ ଲାଇନ୍ଟା ଯେତିକି ବଡ଼ ହେଇଛି। ମାନେ ମୁଁ ଏଥିରେ ଗୀତ ଏକା ଆଡ଼୍ କରିନି, କାହିଁକିନା ଗୋଟେ ଟାଇମ୍ ଲାଇନ୍ରେ କାମ ହେଇପାରିଲାନି। ଏଠି ମାନେ ପୁରା ଜାମ୍, ଟ୍ରାଫିକ୍ ଜାମ୍। ସାରା ଟ୍ରାଫିକ୍ ବି ଏମିତି ଜାମ୍ ହଉନଥିବ ଯେମିତି ମୋ ଟାଇମ୍ ଲାଇନ୍ ଜାମ୍ ଅଛି। ଏଗୁଡ଼ା ଉପରେ ସବୁ କ୍ୱଶ୍ଚନ୍ ଗୁଡ଼ା ଲାଗିଛି। ମୁଁ ତୁମକୁ ହାଲକା ଫୁଲକା ଆଇଡ଼ିଆ ଦେଉଛି, ଯେଉଁମାନେ ବି ଏଡିଟ୍ କଥା କୁହନ୍ତିନି କି ଯେ ଭାଇ, କେମିତି ଏଡିଟ୍ କର, ମୁଁ ତୁମକୁ ହାଲକା ହାଲକା କହୁଛୁ ଯେ ଏଇଟା ଫିଲ୍ମୋରା। ଫିଲ୍ମୋରାରେ ତମର ଏଇଠି ତମର ସବୁ ପ୍ରୋଜେକ୍ଟ ଫାଇଲ୍ ଆଣିବ। ଫାଇଲ୍କୁ ଏଇଠିକି ଆଣିଲା ପରେ ତମେ ଟାଇମ୍ ଲାଇନ୍କୁ ଘୋଷାଡ଼ିବ। ଆଉ ୟା ଭିତରେ ଘୋଷାଡ଼ିଲା ପରେ ତମକୁ ଏଇଠି ଦେଇଛି ମିଡ଼ିଆ, ଅଡ଼ିଓ, ଟେକ୍ସଟ, ବହୁତ କିଛି ୟା ଭିତରେ ଭଲ ଭଲ ସିଷ୍ଟମ୍ ଦେଇଛି ଏଡିଟ୍ କରିବା ପାଇଁ। ଦେଖ, ଏଇଠି କେତେ ଜାମ୍ ଦେଖ, କେତେ କେତେ ଜାମ୍ ଦେଖ।
ଯେତେ ଡିପ୍ରେସନରେ ଥାଉ, ଯେତେ ଯାହା
ଏଥିରେ ମ୍ୟୁଜିକ୍ ଏକା ଏଡ୍ ହେଇନି, ଏଇଟା ଫାର୍ଷ୍ଟ ସାଇଡ୍। ତ ଏଇଟା ଫୁଲ୍ ଜାମ୍ ହେଭି, ୟା ଭିତରେ ହେଭି ଏଡିଟ୍ ହେଇଛି। ଏଇଟା ହେଲା ଫାଇନାଲ ଟାଇମ୍ ଲାଇନ୍, ମାନେ ଶେଷ ଥର ଦୁଇଟା ଟାଇମ୍ ଲାଇନ୍କୁ ଏଡ୍ କରିକି ଦୁଇଟା ସେ ଟାଇମ୍ ଲାଇନ୍କୁ ଯୋଡ଼େଇଲା ପରେ ଥାର୍ଡ ନମ୍ବର ଟାଇମ୍ ଲାଇନ୍। ଏଠି ବିଜିଏମ୍ ଲାଗିକି ଏଇଠି ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ତମକୁ ଯାହା ବି କିଛି ଗାଣ୍ଡି ମସ୍ତାନି କରିବାର ଥିବ, ଏଇଠୁ ଘୋଷାଡ଼ିବ ଏଇଠିକି, ଆହାରି ଭିତରେ ସବୁ ଗାଣ୍ଡି ମସ୍ତାନି ହୁଏ, ବୁଝିଲ? ଏଡିଟ୍ ଫେଡିଟ୍ ଭଲ ଖରାପ ସବୁ ଆହାରି ଭିତରେ, ଯାହା ପାରିବ ତାହା ଗୁଛେଇବ। ଫିଲ୍ମୋରାରେ ଏଡିଟ୍ କରିବାଟା ଏଇଥିପାଇଁ ବେଟର, କାହିଁକି ନା ଫିଲ୍ମୋରା ହେଲା ଗୋଟେ ମାନେ ସାମ୍ନା ସାମ୍ନି ଜିନିଷ, ମାନେ ସବୁ ଇଜି, ବୁଝିପାରୁଛ ନା? ମାନେ ତମେ ଅଲଗା ପ୍ରିମିୟର ପ୍ରୋରେ ଏଡିଟ୍ କର କିମ୍ବା ଅଲଗା ଯେକୌଣସି ବି ପିସି ସଫ୍ଟୱେରରେ ଏଡିଟ୍ କରିବ ନା, ତମକୁ ଟିକେ ମୁସ୍କିଲ ଲାଗିବ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଅଲଗା କଥା। ଯେଉଁମାନେ ନୂଆ ପିଲା, ଯେଉଁମାନେ ନୂଆ ନୂଆ ଭିଡ଼ିଓ କରୁଥିବେ, ଯେଉଁମାନେ ନୂଆ ଯେଉଁମାନେ ନା, ତାଙ୍କ ପାଇଁ ତାଙ୍କ ଗାଣ୍ଡ ଫାଟିଯାଏ। ଯେତେବେଳେ ପ୍ରିମିୟର ପ୍ରୋ ଖୋଲି ଦିଅନ୍ତି ନା, ତାର ଯେତିକି ସବୁ ଗ୍ରାଫିକ୍ସ, ଟେକ୍ସଟ ଫେକ୍ସଟ, ତାର ଯେତିକି ସବୁ ଜିନିଷ ଅଛି, ହଜି ଯାଆନ୍ତି ସବୁ। ଏ ବାବାରେ, କେ ସଫ୍ଟୱେର ଖୋଲିଦେଲେ, ଏଇଭଳିଆ ଡରିଯାଆନ୍ତି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ବି ଡରି ଯାଇଥିଲି, କାହିଁକିନା ଏତେ କିଛି ଜିନିଷ କମ୍ପ୍ୟୁଟରରେ ତୁମେ ବୁଝିପାରିବନି। ତାପରେ ମୁଁ ଧୀରେ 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 ମୁଁ ବୁଝିଗଲି, ମୁଁ ଜାଣିଗଲି, କାହିଁକିନା ମୁଁ ଆଗରୁ, ବହୁତ ଆଗରୁ ସେସବୁ ୟୁଟ୍ୟୁବରେ ମୁଁ ଘାଣ୍ଟୁଥିଲି, ତ ମୋତେ ଟିକେ ହାଲକା ଫୁଲକା ଜଣାଥିଲା। ତାପରେ ଧୀରେ ଧୀରେ ଘାଣ୍ଟିଲା ପରେ ମୁଁ ହାଲକା ଫୁଲକା ଜାଣିଗଲି। ଆଉ ମୋର କିସ, ମୋ ୟୁଟ୍ୟୁବରେ ଯେତିକି ଭିଡ଼ିଓ ସବୁ ବେସିକ୍ ଏଡିଟ୍, ମାନେ ନର୍ମାଲ ଏଡିଟ୍ ଗୁଡ଼ା, ସେମିତି ହାର୍ଡ ମାନେ ଷ୍ଟୋରି ଭିଡ଼ିଓ ହେଇଥିଲେ ବହୁତ କିଛି ଏଡିଟ୍ ହେଇଥାନ୍ତା, ସେମିତି କିଛି ନାହିଁ। ତ ଏତେ ମୋର ଫିଲ୍ମୋରାରେ ହିଁ ହେଇଯାଏ। ତ ମୁଁ ଫିଲ୍ମୋରାରେ ହିଁ ଏଡିଟ୍ କରେ, କାହିଁକିନା ଫିଲ୍ମୋରାରେ ସବୁ ସାମ୍ନା ସାମ୍ନି ଉପରେ ଉପରେ ଥାଏ। ଟେକ୍ସଟ ଦରକାର, ଏଇ ଉପରେ ଟିପ, ଏଟା ଦରକାର, ପୁରା ସାମ୍ନା ସାମ୍ନି। କିଛି ମାନେ ତମକୁ ପ୍ରୋବ୍ଲେମ ଲାଗିବନି କି ବେଶୀ ଡିପ୍କୁ ଯାଇତେ ହବନି। ମାନେ ଶସ୍ତା, ସୁନ୍ଦର, ମଜବୁତ, ବୁଝିପାରୁଛ ନା? ଇଜି। କିନ୍ତୁ ଯଦି ବଡ଼ ବଡ଼ ଭିଡ଼ିଓ, ଭାରି ଭାରି ଭିଡ଼ିଓ, ଗ୍ରାଫିକ୍ସ ବହୁତ କିଛି କାମ ହବ, ସେଗୁଡ଼ା ସବୁ ଫିଲ୍ମୋରାରେ ହୁଏନି, ସେଗୁଡ଼ା ପ୍ରିମିୟର ହୁଏ। ଯେଉଁମାନେ କରନ୍ତି ସେମାନେ ଜାଣିଛନ୍ତି। ଆଉ ମୁଁ ବି ପ୍ରିମିୟରରେ ମଝିରେ ହାଲକା ଫୁଲକା କରୁଥିଲି। ତାପରେ ମୋତେ ମୋର କ'ଣ, ମୋ ଫିଲ୍ମୋରାରେ ହେଇଯାଏ। ଯେଉଁଠି 20 ଟଙ୍କାରେ କାମ ହେଇଯାଉଛି, କାହିଁକି ତମେ ସେଇଠି 100 ଟଙ୍କା ଖର୍ଚ୍ଚ କରିକି କାମ କରିବ, ବୁଝୁଛ ନା? ଏଠି ଖର୍ଚ୍ଚ ନୁହେଁ, ଏଠି ସ୍କିଲ୍ସ ଡିପେଣ୍ଡ କରେ, ଯାହାର ଯେମିତି ଏଡିଟିଂ ସ୍କିଲ୍ସ, କିଏ କୋଉଥିରେ ବେଟର କରିପାରିବ। ମୁଁ ଫିଲ୍ମୋରାରେ ହିଁ କରିଦିଏ। ଆଉ ଯେଉଁମାନେ ନୂଆ ଭିଡ଼ିଓ କରୁଛନ୍ତି ନା, ଯେଉଁମାନେ ନୂଆ ନୂଆ ଏଡିଟିଂ କରୁଛନ୍ତି, ମୁଁ ବି ତାଙ୍କୁ ସଜେସନ୍ ଦେଉଛୁ ଯେ ଆଗେ ଫିଲ୍ମୋରାରୁ ଆରମ୍ଭ କର, ସେଇଠୁ ଛୋଟରୁ ବଡ଼ ହୁଅ, ଏକାଥରେ ତମେ ବଡ଼ ହେଇପାରିବନି। ତ ଆଗେ ସେଇଠି ଏଡିଟିଂ ହାଲକା ଫୁଲକା ହାଲକା ଫୁଲକା କରିକି ଶିଖ, ଧୀରେ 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 ତମେ ପ୍ରିମିୟର ପ୍ରୋ ଆଡ଼କୁ ଆଗେଇବ। ତାପରେ ଆଫ୍ଟର ଇଫେକ୍ଟସ ବହୁତ କିଛି ଅଛି ପିସିରେ, ତ ବେଟର ହବ, ହେଇରୁ ହେଇ ହବ, ତମେ ସବୁ କିଛି ବୁଝିପାରିବ। ତ ଏଇଭଳିଆ ଭିଡ଼ିଓ ଏଡିଟ୍ ହୁଏ, ବୁଝିଲ? ତ ତମେ ଯେଉଁମାନେ ବି ମାନେ ଏଇଟା ଗୋଟେ ମୁଁ କହୁଛୁ, ଯେଉଁମାନେ ବି ୟୁଟ୍ୟୁବ କରୁଛନ୍ତି କି ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ନା, ତ ଭାଇ, ଯଦି ତୁମ ପାଖରେ କମ୍ପ୍ୟୁଟର ନାହିଁ ତ ମୋବାଇଲ ଷ୍ଟାର୍ଟ କର। ତମେ ଧୀରେ ଧୀରେ ଯେତେବେଳେ ତୁମର ଆଗକୁ କାମ ବଢ଼ିବ, ପଇସା ଆସିବ, ସେତେବେଳେ କମ୍ପ୍ୟୁଟର ଆଣିବ। ବର୍ତ୍ତମାନ ଧର ତୁମେ ବ୍ଲଗ୍ କରୁଛ କି, ମୁଁ କହୁଛି ପରା, ପ୍ରାୟ ମାନେ ଭଲ ଭଲ ଭିଡ଼ିଓ ବି ମୋବାଇଲରୁ ଏଡ଼ିଟ୍ ବହୁତ କ୍ୱାଲିଟି ହେଇଯାଏ। ତ ଯେଉଁମାନେ କହୁଛନ୍ତି ଭାଇ, ମୋ କତିରେ ପିସି ନାହିଁ, କମ୍ପ୍ୟୁଟର ନାହିଁ, ମୁଁ କେମିତି ଏଡ଼ିଟ୍ କରିବି, କେମିତି ଆଗକୁ ବଢ଼ିବି, କିଛି ଦରକାର ନାହିଁ ପିସି। ମୋର 50-60 ହଜାର ସବସ୍କ୍ରାଇବର ପରେ ଯାଇକି ମୁଁ କମ୍ପ୍ୟୁଟର ଆଣିଥିଲି। ସେ ବି ମୋ କତିରେ ପଇସା ନଥିଲା, ମୁଁ ଲୋନ୍ ମୋନ୍ କରିକି, ଦୁନିଆ ବାକିଦାର କରିକି, ଦୁନିଆ ଗାଣ୍ଡି ମସ୍ତାନି କରିକି କମ୍ପ୍ୟୁଟର ଆଣିଥିଲି। ଆଉ ମୁଁ କିଛି ଜାଣି ବି ନଥିଲି ଏଡ଼ିଟ୍ କେମିତି କରାଯାଏ, କ'ଣ କରାଯାଏ, କିସ ନାହିଁ। ଡାଇରେକ୍ଟ କମ୍ପ୍ୟୁଟର ଆଣିଲି, ଡାଇରେକ୍ଟ ଘାଣ୍ଟିଲି, ଡାଇରେକ୍ଟ ଚଲେଇଲି। ମୁଁ ଆଗରୁ ସେସବୁ ବିଷୟରେ ବହୁତ ରିସର୍ଚ୍ଚ କରିଥିଲି। ମାନେ ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର, ବୁଝୁଛ ନା? ଗୋଟେ ମଣିଷର ଇଣ୍ଟରେଷ୍ଟ ଥିବା ଦରକାର। ଯାହାର ଇଣ୍ଟରେଷ୍ଟ ଥିବ ନା, ତା ଭିତରେ ଅଟୋମେଟିକ୍ ସ୍କିଲ୍ସ ଆସିବ। ସ୍କିଲ୍ସ ସବୁ ଏଠି ସ୍କିଲ୍ସ ହିଁ ଦରକାର। ତମ ପାଖରେ ସ୍କିଲ୍ସ ଥିବ, ତମେ ବାହୁବଲିକୁ ଆଣିକି ଏଡ଼ିଟ୍ କରିଦେବ। ମୋ ଭାଇ, ସତରେ କହୁଛୁ, ଯଦି ସ୍କିଲ୍ସ ଥିବ ତମ ପାଖରେ। ସବୁ ସ୍କିଲ୍ସ ଉପରେ ଡିପେଣ୍ଡ କରେ, ତମ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ, ବାକି କିଛି ନୁହେଁ। ଟେନସନ୍ not, ଉପରବାଲା ଉପରେ ଭରସା ରଖ, ବିଶ୍ୱାସ ରଖ। God is great. Time, ସବୁ ଜିନିଷ ଠିକ୍ ଟାଇମ୍ରେ ମିଳେ। ସବୁ ଜିନିଷ ବାସ୍ ଟାଇମ୍କୁ ଅପେକ୍ଷା କର। ସମସ୍ତଙ୍କ ଜବାବ, ସବୁ କିଛି ଭୁଲ ଠିକ୍ ସବୁ ଟାଇମ୍ ହିଁ ଡିସାଇଡ଼୍ କରିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ମୁଁ ପୁଣି କିଛି, ବୁଝୁଛ ନା, ପୁଣି କିଛି ତୁମମାନଙ୍କୁ କ୍ୱେଶ୍ଚନ୍ କି ପୁଣି କିଛି ଭଲ ଜିନିଷକୁ ନେଇକି ମୁଁ ଆସିବି। ସେତେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ, କାହାରି ଉପରେ ରାଗ ରୁଷ କରୁନି। 2 ଦିନର ଜିନ୍ଦଗି ଭାଇ, କେତେବେଳେ କିଏ ମରିବ। ବର୍ତ୍ତମାନ ବ୍ଲଗ୍ କରୁଛୁ, ଅପଲୋଡ଼ କଲା ପରେ ବାଳ ମୁଁ ବଞ୍ଚିଥିବି କି ନାହିଁ ତାର ବି ଠିକ୍ ନାହିଁ। ସମସ୍ତଙ୍କ ଷ୍ଟାଟସ୍ରେ RIP Udit, ବୁଝିପାରୁଛ ନା? ତ ମୁସ୍କୁରାତେ ରହ, ହସଉଥାଅ, ପ୍ୟାର ମୋହବ୍ବତରେ ରୁହ, ରାଗ ଅହଙ୍କାର କାହାରି ପ୍ରତି ରଖନି, ବାସ୍ ସମୟକୁ ଅପେକ୍ଷା କର। Thank you so much guys, दुआ में याद रखना। जय हिंद।